ପଖାଳ ହେଉଛି ଆମ ଓଡ଼ିଆମାନଙ୍କର ପରିଚୟ, ଆଉ ଏହି ପଖାଳକୁ ନେଇ ମଧ୍ୟ ଆମେ ବହୁତ ଗର୍ବ ଅନୁଭବ କରିଥାଉ। ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଦେହ ପକ୍ଷରେ ହିତକର ଏବଂ ସବୁ ଓଡ଼ିଆଙ୍କର ଅତି ପ୍ରିୟ ପଖାଳ ଥାଳି ବନେଇବା। ପଖାଳ ତ ବହୁତ ପ୍ରକାରର ଅଛି, ଯେମିତିକି ସଜ ପଖାଳ, ବାସି ପଖାଳ, ଦହି ପଖାଳ, ଛୁଙ୍କ ପଖାଳ, ଏମିତି ବହୁତ କିଛି। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦହି ଛୁଙ୍କ ପଖାଳ। ଏହି ଦହି ଛୁଙ୍କ ପଖାଳ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ଏହିପରି ଭାବେ ବନାଇକି ଖାଇସାରିଲା ପରେ ହିଁ ଜାଣିପାରିବେ। ତ ଏବେ ଆସନ୍ତୁ ଡେରି ନକରି ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଶାଗ ତ ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ହୋଇଥାଏ। ତ ସେଥିପାଇଁ ମୁଁ ଏଠି କିଛି ଶାଗ ନେଇଛି। ତ ଏଠି ମୁଁ କିଛି ଶାଗକୁ କାଟି ନେଇଛି। ତ ଏବେ ଆସନ୍ତୁ ଭାଜି ନେବା। ପ୍ରଥମେ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସେଇବା। ତାପରେ କିଛି ତେଲ ଦେବା। ଆଉ ତାପରେ 3ଟି ଶୁଖିଲା ଲଙ୍କା ଆଉ ସୋରିଷ ଦେଇ ଭଲ ଭାବରେ ଫୁଟାଇ ନେବା। ସୋରିଷ ଫୁଟିଗଲା ପରେ ଶାଗକୁ ଦେଇ ତାକୁ ଭାଜିବା ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଏଠି ଆମର ଶାଗ ଟିକେ ସିଝି ଆସିଲାଣି। ତ ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଲୁଣ ଦେଇ କିଛି ସମୟ ଭାଜି ନେବା। ତ ଏବେ ଆପଣମାନେ ଦେଖିପାରୁଥିବେ ଶାଗ ଆମର ଏଠି ହେଇଗଲାଣି। ତ ଏବେ ଆସନ୍ତୁ ବାହାର କରି ନେବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। ତ ଦର୍ଶକ ବନ୍ଧୁ, ଏବେ ଆମେ ଅଣ୍ଡା ଭଜା ପ୍ରସ୍ତୁତ କରିବା। ମୁଁ ଏଠି 2ଟା ଅଣ୍ଡା ନେଇଛି, ଆପଣ ଚାହିଁଲେ ଅଧିକା ଅଣ୍ଡା ମଧ୍ୟ ନେଇପାରିବେ। ତ ଏବେ ଆସନ୍ତୁ ପ୍ରସ୍ତୁତ କରିନେବା। ଦର୍ଶକ ବନ୍ଧୁ, ମୁଁ ଏଠି ଅଣ୍ଡାକୁ ଭାଜିକି ନେଉଛି। ଆପଣ ଚାହିଁଲେ ଅଣ୍ଡା ଭଜା ନେଇପାରିବେ, ନହେଲେ ମାଛ ଭଜା କିମ୍ବା ସୋୟାବିନ୍ର ତରକାରୀ କିମ୍ବା ଅଣ୍ଡାକୁ ସିଝେଇକି ମଧ୍ୟ ନେଇପାରିବେ। ଆପଣମାନଙ୍କର ଯାହା ବି ପସନ୍ଦ ଆଉ ଆପଣମାନଙ୍କ ପାଖରେ ଯାହା ବି ଥିବ ନେଇପାରିବେ। ତ ଏବେ ଆମର ଏଇଟା ହେଇଗଲା। ତ ଏବେ ଆସନ୍ତୁ ଏହାକୁ ସାଇଡ଼୍ କରିବା ଏବଂ ଅଲଗା କିଛି ଭାଜି ନେବା। ତ ଏବେ ଆମେ ଭେଣ୍ଡି ଆଉ ଆଳୁ ଭଜା ପ୍ରସ୍ତୁତ କରିବା। ୟା ବଦଳରେ ଆପଣମାନେ ପୋଟଳ ଭଜା, କଲରା ଭଜା କିମ୍ବା କୁନ୍ଦୁଡ଼ି ଭଜା ମଧ୍ୟ ନେଇପାରିବେ। ତ ଦର୍ଶକ ବନ୍ଧୁ, ସାଧାରଣତଃ ଘରେ ଆମେମାନେ ଯେମିତି ଭେଣ୍ଡି ଆଳୁ ଭଜା ପ୍ରସ୍ତୁତ କରନ୍ତି, ସେହିପରି ଭାବେ ଭେଣ୍ଡି ଆଳୁ ଭଜା ମୁଁ ଏଠି ଭାଜି ନେଉଛି। ତ ଏବେ ଆସନ୍ତୁ, ଏ ତ ହେଇଗଲା। ତ ଏବେ ଆମେ ଏହାକୁ ବାହାର କରିନେବା। ତ ଏବେ ଆମେ ବାଇଗଣକୁ ଭାଜି ନେବା। ମୁଁ ଏଠି 2ଟା ବାଇଗଣ ନେଇଛି, ଆପଣଙ୍କର ଯେତିକି ବି ବାଇଗଣ ଦରକାର ନେଇପାରିବେ। ତ ଦର୍ଶକ ବନ୍ଧୁ, ଯେଉଁଦିନ ପୋଡ଼ାପୋଡ଼ି ଖାଇ ନ ହେବ ତ ସେହିଦିନ ତେଲରେ ଏମିତି ଭାଜିକି ଆପଣମାନେ ଆରାମସେ ୟାକୁ ଖାଇପାରିବେ। ଆଉ ଯେଉଁଟାକି ଆମ ଘରେ ପ୍ରାୟ ଟାଇମ୍ ମୋ ବୋଉ ବନେଇକି ଆମକୁ ଖାଇବା ପାଇଁ ଦେଇଥାଏ, ଆଉ ଯେଉଁଟାକି ମୋର ବହୁତ ପସନ୍ଦ। ତ ବାଇଗଣ ସିଝିବା ପାଇଁ କିଛି ସମୟ କଭର୍ କରିନେବା। ତ ଏବେ ଏହାର ସାଇଡ଼କୁ ଚେଞ୍ଜ କରିନେବା। ତ ଏବେ ଆମର ସବୁ ଭଲ ଭାବରେ ଭାଜି ହୋଇ ତାର କଲର୍ ପୁରା ଚେଞ୍ଜ ହୋଇସାରିଲାଣି। ତ ଏବେ ଆସନ୍ତୁ ଏହାକୁ ବାହାର କରିନେବା। ତ ଦର୍ଶକ ବନ୍ଧୁ, ଏବେ ସେଇ ସେମ୍ କଡ଼େଇରେ ବଡ଼ି ଆଉ ଲଙ୍କାକୁ ଭାଜି ନେବା।
ପଖାଳ ଭାତ ସହିତ ଯଦି ବଡ଼ିଚୁରା କି ବଡ଼ି ଭଜା ହୋଇଥାଏ ନା, ପଖାଳ ଭାତର ସ୍ୱାଦ ଆହୁରି ବଢ଼ିଯାଇଥାଏ। ତ ବଡ଼ିଚୁରା ବି ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ଆମର ବଡ଼ି ଭଲ ଭାବରେ ଭାଜି ହୋଇସାରିଛି। ତ ଏବେ ଆସନ୍ତୁ ବାହାର କରି ନେବା। ତ ଦର୍ଶକ ବନ୍ଧୁ, ଯେହେତୁ ଆମ୍ବର ସିଜନ୍ ଚାଲିଛି, ତ ପଖାଳ ଭାତ ସହିତ ଆମ୍ବ ଚଟଣି ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏବେ ଆସନ୍ତୁ ଚଟଣି ପ୍ରସ୍ତୁତ କରିନେବା। ତ ଆମ୍ବର ଚଟଣି ପ୍ରସ୍ତୁତ ହେଇଗଲା। ତ ଶେଷରେ ଟିକେ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଆଉ ଚିନି ଦେଇକି ଭଲ ଭାବରେ ଗୋଳାଇ ନେବା। ଏହି ସିଜନରେ ଘରେ ଆମ୍ବର ଚଟଣି ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ତ ଏହି ଖଟା ମିଠାର ଆମ୍ବର ଚଟଣି ପଖାଳ ଭାତ ସହିତ ବହୁତ ଭଲ ଲାଗିଥାଏ। ତ ଏବେ ଏଇଟା ଆମର ହେଇଗଲା। ଏବେ ଆସନ୍ତୁ ସାଇଡ଼୍ କରିବା। ତ ଏବେ ଆସନ୍ତୁ ବନାଇ ନେବା ସିଝା ଆଳୁର ଭର୍ତ୍ତା। ମୁଁ ଏଠି କିଛି ସୋରିଷ ତେଲ ସହିତ କିଛି ଭୁର୍ସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଆଉ କିଛି ସୋରିଷ ଦେଇକି କିଛି ସମୟ ଫୁଟିଗଲା ପରେ ସିଝା ଆଳୁରେ ଦେଇଦେଇଛି। ତ ଏବେ ଆମେ ଦେଇଦେବା କଟା ପିଆଜ। ଏହାଦ୍ୱାରା ସିଝା ଆଳୁର ଭଲ ଟେଷ୍ଟ ଆସିଥାଏ। ତ ଏବେ ଆସନ୍ତୁ ଏହାକୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ସିଝା ଆଳୁର ଭର୍ତ୍ତା ରେଡ଼ି ହୋଇଗଲା। ପଖାଳ ଭାତ ସହିତ କାକୁଡ଼ିର ସ୍ୱାଦ ଅଧିକ ବଢ଼ିଆ ଲାଗିଥାଏ। ୱାଓ! ତ କାକୁଡ଼ିକୁ ଏମିତି ମଝିରୁ ଫାଳ କରିନେବା। ତ ଏବେ ଆମେ ଛୁଙ୍କ ପଖାଳ ବନାଇବା। ତ ଛୁଙ୍କ ଦେବା ପାଇଁ ମୁଁ ଏଠି ସୋରିଷ ତେଲ, ଶୁଖିଲା ଲଙ୍କା, କିଛି ସୋରିଷ ଆଉ କିଛି ଭୁର୍ସୁଙ୍ଗା ପତ୍ର ଦେଇକି ଛୁଙ୍କ ପ୍ରସ୍ତୁତ କରିବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିଛି। ତ ଏବେ ୟାକୁ ଟିକେ ଭାଜି ନେବା। ଦେଖନ୍ତୁ, ଛୁଙ୍କ ପଖାଳ ବନେଇବା ପାଇଁ ଆମର ଏ ତଡ଼କା ପୁରା ପ୍ରସ୍ତୁତ ହେଇଗଲା। ତ ଦର୍ଶକ ବନ୍ଧୁ, ଏଠି ଆମର ପଖାଳ ଥାଳିକି ମୁଁ ସଜାଇ ନେଇଛି। ବାକି ରହିଗଲା ଦହି ଆଉ ଛୁଙ୍କ। ତ ଏବେ ଆମେ ପଖାଳରେ ଦେଇଦେବା କିଛି ଦହି। ଦହି ଦେଇକି ଭଲ ଭାବରେ ଗୋଳାଇ ନେବା। ତ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଶେଷରେ ଦେଇଦେବା ବନେଇକି ରଖିଥିବା ଛୁଙ୍କ। ଯେହେତୁ ଏଇଟା ଆମ୍ବର ସିଜନ୍ ଚାଲିଛି, ପଖାଳ ଭାତ ସହିତ ପାଚିଲା ଆମ୍ବର ସ୍ୱାଦ ଟିକେ ନିଆରା। ତ ଏଠି ମୁଁ ଆମ ଗଛର ଆମ୍ବ ଗୋଟେ କାଟିକି ନେଇଛି। ଦେଖନ୍ତୁ, ଏଠି ଆମର ଦହି ଛୁଙ୍କ ପଖାଳର କମ୍ପ୍ଲିଟ୍ ଥାଳି ପୁରା ରେଡ଼ି ହୋଇଗଲା। ଛୁଙ୍କ ଦହି ପଖାଳ ସହିତ ମୁଁ ନେଇଛି ସିଝା ଆଳୁର ଭର୍ତ୍ତା ଆଉ ଅଣ୍ଡା ଭଜା, ତା ସହିତ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଶାଗ ଭଜା, ଆଉ ତା ସହିତ ଭେଣ୍ଡି ଆଳୁର ଭଜା, ଆଉ ମୋର ଫେଭରାଇଟ୍ ତେଲରେ ଭଜା ହୋଇଥିବା ବାଇଗଣ ଆଉ ବଡ଼ି, ଆଉ ତା ସହିତ କଞ୍ଚା ଆମ୍ବର ଖଟା ମିଠା ଚଟଣି, ଆଉ ଫାଳେ କାକୁଡ଼ି, ପାଚିଲା ଆମ୍ବ, ଆଉ ଶେଷରେ ଦୁଇଟା ପାମ୍ପଡ଼। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ଆମର ଦହି ଛୁଙ୍କ ପଖାଳର କମ୍ପ୍ଲିଟ୍ ଥାଳି ପୁରା ରେଡ଼ି ହୋଇଗଲା। ତ ଦର୍ଶକ ବନ୍ଧୁ, ଏହି ଖରାଦିନରେ ଏହିପରି ଛୁଙ୍କ ଦହି ପଖାଳ ଥରେ ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଆଉ ଘରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା ଆଉ କୁନି କୁନି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଉ ଦେଖିବେ ସମସ୍ତେ ବହୁତ ପ୍ରଶଂସା କରିବେ ଆପଣଙ୍କୁ।
ମୁଁ ତ ଏହିପରି ଭାବେ ଘରେ ଦହି ଛୁଙ୍କ ପଖାଳ ପ୍ରସ୍ତୁତ କରି ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ସତରେ ସମସ୍ତେ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ତ ଆପଣମାନେ ବି ଏହିପରି ଭାବେ ଦହି ଛୁଙ୍କ ପଖାଳ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ଦହି ଛୁଙ୍କ ପଖାଳର ଥାଳି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହିଲି। ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।